ରୋହି ମାଛ ପୋସ୍ତରୁ ଆରମ୍ଭ କରିବା ଆଜିର ଟେଷ୍ଟ, ଯାହାକୁ ଆଜି ବନେଇ ଆପଣମାନଙ୍କୁ ଶିଖେଇବେ ସାଗରିକା ଅପା। ୟା ପାଇଁ ଅପା ଆମର ପୋସ୍ତ ତ ରଖିଛନ୍ତି, ତା ଛଡ଼ା ଏଠି ରଖିଛନ୍ତି ବଢ଼ିଆ ଫ୍ରେଶ୍ ରୋହି ମାଛ, ତା ଛଡ଼ା ଅପା ଆମର ଏଠି ରଖିଛନ୍ତି ଗୋଟା ରସୁଣ ପାଖୁଡ଼ା, ଏଠି ରହିଲା କଟା ଟମାଟୋ, ଏଠି ଅଛି ଲୁଣ, ତା ସହିତ କଞ୍ଚା ଲଙ୍କା, ଗୋଲ୍ଡ ରିଫାଇନ୍ ସନଫ୍ଲାୱାର ଅଏଲ୍, ଏଠି ହଳଦୀ ଗୁଣ୍ଡ, ଜିରା, କଟା ପିଆଜ। ତାହେଲେ ଅପା ଆଉ ଡେରି ନକରି ଆପଣ ଫଟାଫଟ ହାତ ଧୋଇ ଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା ରୋହି ମାଛ ପୋସ୍ତ।
ହଁ ପୁପୁନ, ଏବେ ଆମେ ମାଛରେ ହଳଦୀ ଲୁଣ ମୋତେ ଦିଅ, ସେଟା ମିଶାଇ ଦେବି, ମିଶାଇବା।
ଓକେ।
ପୁପୁନ, ଏବେ ମାଛରେ ହଳଦୀ ଲୁଣ ଭଲସେ ମିଶିଗଲା। ଆମେ ଏବେ କରେଇଟା ମୋତେ ଦିଅ, ତେଲ ପକେଇକି ଆକୁ ଫ୍ରାଏ କରିବା।
ଓକେ, ବର୍ତ୍ତମାନ ମାଛକୁ ଭାଜିବାର ପ୍ରୋସେସ୍ ଆରମ୍ଭ କରିବା।
ତାପରେ ମୋତେ ତେଲଟା ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ତେଲ ଗରମ ହେଇଗଲାଣି, ଆମେ ଏବେ ମାଛ ଛାଣିବା।
ଓକେ, ଠିକ୍ ଅଛି।
ହଁ, ଏବେ ପୁପୁନ ମୋତେ ପ୍ଲେଟ୍ଟା ଦିଅ, ଆମେ ଏଇଟା କାଢ଼ିବା ଗୋଟେ ଟିକିରି।
ମାଛ ଆମର ହାଲକା ଫ୍ରାଏ ହେଇଗଲାଣି, ଏବେ ଆମେ ତାକୁ ତେଲରୁ କାଢ଼ିଦେବା।
ଆଚ୍ଛା, ଏବେ ପୁପୁନ ମାଛ ଛଣା ସରିଗଲା, ଆକୁ ଆମେ ତମେ ରଖିଦିଅ, ତାପରେ ଆମେ ପ୍ୟାନ୍ଟା ବସେଇବା,
ଆଚ୍ଛା, ନେକ୍ସଟ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ କରିବା ରୋହି ମାଛ ପୋସ୍ତର।
ଏଇଟା କାଢ଼ିଦେବା। ଆଉ ପୁପୁନ, ଏବେ ତମେ ପ୍ୟାନ୍ ବସେଇଲେ, ତମେ ମୋତେ ତେଲଟା ଟିକେ ଦିଅ। ଆଚ୍ଛା ପୁପୁନ, ମୋତେ ଏବେ ଜିରା ଟିକେ ଦିଅ, ଆମେ ଫୁଟେଇବା। ତାପରେ ମୋତେ ଦିଅ ପିଆଜଟା ଦିଅ, ତା ସାଙ୍ଗରେ ଲଙ୍କା ଆଉ ସେ ରସୁଣ ସେଇଟା ଏକା ସାଙ୍ଗରେ ଦେଇଦିଅ।
କଞ୍ଚା ଲଙ୍କା ଏବେ ଆଡ଼୍ କରିବା, ତାପରେ ପରେ ପକେଇବା ଖୁଡ଼ା ରସୁଣ, ଯେଉଁଟା ଗୋଟା ଗୋଟା ପାଖୁଡ଼ା ରସୁଣ। ଜଷ୍ଟ ଖାଲି କଲର୍ ଚେଞ୍ଜ ହେଲେ ଆମେ କାଢ଼ିଦେବା।
ହଁ, ପୁପୁନ, ଏବେ ପିଆଜଟା ଆମର ଭାଜି ହେଇଗଲାଣି, ଏବେ ତୁମେ ମୋତେ ମାଛଟା ଦିଅ। ଟିକେ ଲୁଣ ଦିଅ ଆଗେ, ସଲ୍ଟ ଟିକେ ପକେଇବା। ମାଛରେ ଯଦିଓ ଆଗରୁ ପଡ଼ିଥିଲା, ଏବେ ଅଳ୍ପ ଦିଅ, ଖାଲି ଜଷ୍ଟ ଏ ଅନ୍ୟ ପିଆଜ ପାଇଁକା ଯାହା ଦରକାର।
ଆଚ୍ଛା, ଆଉ ଟିକେ ହାଲକା।
ମୋତେ ଟମାଟୋଟା ଦିଅ। ପୁପୁନ, ମାଛ ସାଙ୍ଗରେ ତ ଏବେ ପିଆଜ ପୁରା ମିଶିଗଲାଣି, ଏବେ ଆମେ ଲାଷ୍ଟରେ ମେନ୍ ଇନଗ୍ରିଡ଼ିଏଣ୍ଟଟା ପକେଇବା।
ଯେଉଁଟାକି ପୋସ୍ତ ବଟା।
ପୁପୁନ, ଏବେ ଯେଉଁ ପୋସ୍ତରେ ଯେଉଁଟା ଟିକେ ଗୋଳା ପାଣି ଥିଲା ଅଳ୍ପ ଟିକେ, ସେଇଟା ଏଥିରେ ଦେଇଦିଅ ଏଇଟା।
ଟିକେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା।
ହଁ, ଜଷ୍ଟ 2 ମିନିଟ୍।
ଆଚ୍ଛା ଅପା, ପାଖାପାଖି ତ 2 ମିନିଟ୍ ହେଇଗଲାଣି, ଟିକେ ଆମେ ଚେକ୍ କରିଦେବା କି ରୋହି ମାଛ ପୋସ୍ତ ହେଲାଣି ନା ନାହିଁ। ଆରେ ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ରୋହି ମାଛ ପୋସ୍ତର ବାସ୍ନା। ବାহ, କ'ଣ ଅପା କମ୍ପ୍ଲିଟ୍ ହେଲା ନା ନାହିଁ?
କମ୍ପ୍ଲିଟ୍ ହେଇଗଲାଣି।
ବର୍ତ୍ତମାନ ଟେଷ୍ଟ କରିବାର ସମୟ।
ପୁପୁନ, ମାଛ ପୋସ୍ତ, ଏଇଟା ରୋହି ମାଛ ପୋସ୍ତ, ଟେଷ୍ଟ କର। ଓଡ଼ିଶା ଯାକ ତ ତମେ ଚାରିଆଡ଼େ ବୁଲିକି ବହୁତ ବଢ଼ିଆ ବଢ଼ିଆ ମାଛର ଆଇଟମ୍ ଖାଇଥିବ, ଅଲଗା ଅଲଗା ସବୁ ଡିଫରେଣ୍ଟ ଆଇଟମ୍। ଏଇଟା ମୁଁ ତିଆରି କରିଛି ପୋସ୍ତ ମାଛ, ଖାଇକି କୁହ କେମିତି ଲାଗୁଛି।
ବାহ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଗରମା ଗରମ ରୋହି ମାଛ ପୋସ୍ତ।
ନର୍ମାଲି ପୋସ୍ତର ଆଇଟମ୍ ଗୁଡ଼ା ଟିକେ ସୁଇଟନେସ୍ ଥାଏ ସେଥିରେ।
ହଁ।
ତା ଛଡ଼ା ପୋସ୍ତର ଯେଉଁ ଫ୍ଲେଭରଟା, ଯେହେତୁ ମାଛକୁ ଆମେ ଅଧିକା ଡିପ୍ ଫ୍ରାଏ କଲେନି, ହାଲକା ଆମେ ଛାଣିଦେଲେ, ମାଛଟା ଟିକେ ସଫ୍ଟ ଥିଲା। ସେ ସଫ୍ଟ ମାଛ ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋସ୍ତଟା ଆବଜର୍ଭ କରିନେଇଛି, ଯେଉଁଟାକି ପାଟିରେ ପଡ଼ୁ ପଡ଼ୁ ଗୋଟେ ବଢ଼ିଆ ଫ୍ଲେଭର କ୍ରିଏଟ୍ କରୁଛି, ଯେଉଁଟାକି ପୋସ୍ତର ଫ୍ଲେଭର। ଆଉ ୟାର ଟେଷ୍ଟକୁ ଏନହାନ୍ସ କରିଛି କଞ୍ଚା ଲଙ୍କା ଟିକେ ପଡ଼ିଛି, ତା ସହିତ ଗୋଟା ରସୁଣ। ଯେତେବେଳେ ଗୋଟା ରସୁଣ ପାଟିରେ ପଡ଼ୁଛି, ବାহ, ଜମେଇ ଦେଉଛି। ଆପଣ ଏମିତି ଯଦି ଗୋଟେ ଆଇଟମ୍ କରିକି ଭାତ ସହିତ ଖାଆନ୍ତୁ, ତା ସହିତ ରୁଟି ସହିତ ତ ଖାଇପାରିବେ, ଯେହେତୁ କଣ୍ଟା ଅଛି।
ରାଇସ୍ ବାସ୍।
ଆପଣ ଯଦି କଣ୍ଟା କାଢ଼ିକି କରିପାରିବେ ତାହେଲେ ବି ବେଟର୍ ହେବ।
ହଁ, ସେଟା ବି ହେଇପାରିବ।
ତାହେଲେ ଆଉ ଡେରି କାହିଁକି? ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରୋହି ମାଛ ପୋସ୍ତ, ବାহ।
ପ୍ରଥମେ ରୋହି ମାଛରେ ଲୁଣ, ହଳଦୀ ଗୁଣ୍ଡ ଗୋଳାଇ ଛାଣି ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଜିରା, କଟା ପିଆଜ, କଞ୍ଚା ଲଙ୍କା ଓ ଗୋଟା ରସୁଣ ପାଖୁଡ଼ା ପକାନ୍ତୁ। ଏସବୁ ଭାଜି ହେବା ପରେ ଛଣା ମାଛକୁ ସେଥିରେ ପକାଇ ତାପରେ କଟା ଟମାଟୋ ଓ ଲୁଣ ପକାଇ ଭାଜନ୍ତୁ। ପରେ ଏଥିରେ ପୋସ୍ତ ବଟାକୁ ପକାଇ କିଛି ସମୟ କଷନ୍ତୁ ଓ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ରୋହି ମାଛ ପୋସ୍ତ।